Audio Jungle.
Subarnapur ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳା ଥାନା ଅନ୍ତର୍ଗତ ଲୁତୁରାପଙ୍କ ଗ୍ରାମ ନିକଟରୁ ଏକ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତିଙ୍କ ଦେହରେ ହାତ, ଗୋଡ଼ ଓ ମୁଣ୍ଡ ନଥିବା ଦେଖିବାକୁ ମିଳିଛି। ହାତ ଗୋଡ଼କୁ କଟା ଦିଆଯାଇଥିବା ବେଳେ ଅଲଗା ଅଲଗା ସ୍ଥାନରେ ପଡ଼ିଥିବା ଦେଖିବାକୁ ମିଳିଛି। ଲୁତୁରାପଙ୍କ ଓ କେଞ୍ଜରିଆପାଲି ମଝି ରାସ୍ତା କଡ଼ରେ ଏକ ଚାଷ ଜମିରେ ଏ ମୃତଦେହ ପଡ଼ିଥିବା କିଛି ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନଥିବା ବେଳେ ତାଙ୍କ ମୁଣ୍ଡ ମଧ୍ୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ କରୁଛି। ତେବେ କାହିଁକି ଓ କିଏ କିଭଳି ନିର୍ମମ ହତ୍ୟା କରିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 27।